ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟ, welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ଏକ୍ସପ୍ରେସକୁ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଆସନ୍ତୁ, ଭିଡ଼ିଓଟି ଆଗକୁ ଯିବା ଆଉ ଦେଖିବା କେମିତି କ'ଣ ମଜାମସ୍ତି ଅଛି, ମୁଁ କେଉଁଠି ଯାଉଛି, କ'ଣ କରୁଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଉ ଦେଖିଲା ପରେ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଏବେ ବର୍ଷା ଉଠେଇଲାଣି ଆଉ ଏବେ ଆମେ ଯିବା। ତ ଏଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି ଆଉ କେଉଁଠି ଯାଉଛି, କ'ଣ କରୁଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଫ୍ରେଣ୍ଡସ୍, ଆମେ ଆସି ସେ ଜାଗା ଉପରେ ପହଞ୍ଚିସାରିଲୁଣି। ଆପଣ ଭାବୁଥିବେ କେଉଁଠିକି ଆସିଛୁ ଆଉ କ'ଣ ପାଇଁ ଆସିଛୁ। ତ ଏବେ ଆମେ ଆସି ପହଞ୍ଚିସାରିଲୁଣି। ଆପଣମାନେ ଆଉ ଟିକେ ଭିଡ଼ିଓଟିକୁ ଦେଖନ୍ତୁ, ଦେଖିଲା ପରେ ଆପଣ ଜାଣିପାରିବେ କେଉଁଠିକି ଆସିଛୁ, କ'ଣ ପାଇଁ ଆସିଛୁ। ତ ଖରା ବି ବହୁତ ଜୋରେ ହେଉଛି, ଦେଖନ୍ତୁ, ଗରମ ବି ବହୁତ ଲାଗୁଛି। ଏବେ ମାନେ ଆଉ କିଛି ବାଟ ରହିଲା ଆଉ ତ ଠାକୁରଙ୍କୁ ଦର୍ଶନ କରିବା। ତ ଏକଡ଼ ସାଇଡ଼୍ରେ ଦେଖନ୍ତୁ, ସବୁ ଗରମ, ମାନେ ଏତେ ଜୋରେ ଖରା ହେଉଛି ଯେ ଦୋକାନ ଆଗରେ ସମସ୍ତେ ସବୁ ପାଲ ମାନେ ବାନ୍ଧି ଦେଇଛନ୍ତି, ଦୋକାନ ଏମାନେ କରୁଛନ୍ତି। ଆଉ ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁଣି ଆଉ ଦେଖା ବି ଗଲାଣି। ତ କେଉଁ ମନ୍ଦିର, କେଉଁଠିକି ଆସିଛୁ, ତ ସେଇଟା ଆପଣମାନେ ଆଉ ଟିକେ ଆଗକୁ ଦେଖିଲା ପରେ ଜାଣିପାରିବେ। ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ବାବା ଆଖଣ୍ଡଳମଣି ମନ୍ଦିର। ଆଉ ସେଇଟା ହେଉଛି ଭଦ୍ରକର ଅବସ୍ଥିତ। ତ ଦେଖନ୍ତୁ, ବହୁତ ସାରା ଭିଡ଼ ବି ରହିଛି ଆଉ ଖରାରେ ଏକଡ଼ ସାଇଡ଼ରେ ଭୋଗ କିଣିବା ପାଇଁ ଠିଆ ହେଇଛୁ। ତ ଭୋଗ କିଣି ସାରି ଏବେ ଯିବା, ମନ୍ଦିର ଭିତରକୁ ଯିବା, ଠାକୁର ଦର୍ଶନ କରି ଆସିବା। ଆଉ ତ ଦୋକାନ ପାଖରେ ଏବେ ଠିଆ ହେଇଛୁ। କିନ୍ତୁ ବହୁତ ସାରା ଭିଡ଼ ବି ରହିଛି ଆଉ ଲୋକମାନେ ବହୁତ ବି ଆସୁଛନ୍ତି। ଫ୍ରେଣ୍ଡସ୍, ଇଏ ଥିଲା ମନ୍ଦିରର ଚାରିପାଖର ଦୃଶ୍ୟ। ଆଉ ଦେଖନ୍ତୁ, ବହୁତ ସାରା ଲୋକ ବି ରହିଛନ୍ତି, ଏକଡ଼ ନନାମାନେ ସବୁ ରହିଛନ୍ତି। ତ ଏକଡ଼ ସାଇଡ଼ ଚାରି ସାଇଡ଼ ତିନିଟା ଚାରିଟା ଗେଟ୍ ଅଛି। ତ ଏକଡ଼ ଗୋଟେ ଗେଟ୍ ଅଛି, ଏକଡ଼ ସାଇଡ଼ରେ ଗୋଟେ ଅଛି। ଏଇଟା ହେଉଛି ମାନେ ପଛପଟ ମନ୍ଦିରର। ଆଉ ଏକଡ଼ ସାଇଡ଼ରେ ଦେଖନ୍ତୁ ଗୋଟେ ଗେଟ୍ ଅଛି, ତିନିଟା ଚାରିଟା ଗେଟ୍ ଅଛି ବାହାରକୁ ଯିବା ପାଇଁ। ଏବେ ଆମେ ଆଗ ପଟକୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଭୋଗ କରି ଘରକୁ ଯିବା। ଆଉ ଦେଖନ୍ତୁ, ଏକଡ଼ ସାଇଡ଼ରେ ସବୁ ଠାକୁରମାନଙ୍କର ଅବତାର ଦେଖନ୍ତୁ ଲେଖା ହେଇଛି, ବରାହ ଅବତାର, ନୃସିଂହ ଅବତାର, ଆଉ ଠାକୁରମାନେ ଯେତିକି ସବୁ ଅବତାର ଅଛି ସବୁ ମାନେ ସାଇଡ଼ରେ ସବୁ ମୂର୍ତ୍ତି ବନାହେଇଛି। ମନ୍ଦିର ବି ବହୁତ ସୁନ୍ଦର ହେଇଛି। ଆଉ ଏବେ ଆମେ ପହଞ୍ଚିଗଲୁ ମନ୍ଦିରର ମାନେ ଫ୍ରଣ୍ଟ ସାଇଡ଼୍, ତ ଗେଟ୍କୁ। ଏବେ ଭିତରକୁ ତ ଫୋନ୍ ଏଲାଉ ନାହିଁ, ତ ଦେଖେଇ ପାରିବିନି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଠାକୁର ଦର୍ଶନ କରି ଆସି ସାରିଲୁଣି ବାହାରକୁ। ଆଉ ମନ୍ଦିର ଭିତରେ ତ ଫୋନ୍ ଏଲାଉ ନାହିଁ, ତ ସେଥିପାଇଁ ଠାକୁରଙ୍କୁ ଦେଖେଇ ପାରିଲେ ନାହିଁ। ତ ଏବେ ଆମେ ଠାକୁର ଦର୍ଶନ କରିସାରିଲୁଣି ଆଉ ନନା ନେଇଛନ୍ତି ଭୋଗ କରିବା ପାଇଁ। ଭୋଗ କରି ଆଣିଲେ, ଆଣି ସାରିଲା ପରେ ତାପରେ ବାହାରକୁ ଯିବା। ଆଉ ଫ୍ରେଣ୍ଡସ୍, ଫାଇନାଲି ଦେଖୁଥିବେ ଏଠି ବହୁତ ସାରା ଭିଡ଼, କାହିଁକିନା ଏଠି ଯେଉଁମାନେ ମାନସିକ ରଖିଥାନ୍ତି, ତ ଏଠି ସମସ୍ତେ ସେମାନେ ଚୁଟି ପକାନ୍ତି। ଆଉ ଦେଖନ୍ତୁ, ବହୁତ ସାରା ଭିଡ଼ ବି ରହିଛି ଆଉ ସେକଡ଼ ସାଇଡ଼୍ ପୋଖରୀ ବି ମଧ୍ୟ ରହିଛି। ଆଉ
ବାବା ଆଖଣ୍ଡଳ ମଣି, ବାବା ଆଖଣ୍ଡଳ ମଣି, ବାବା ଆଖଣ୍ଡଳ ମଣି, ବାବା ଆଖଣ୍ଡଳ ମଣି, ଆରଡ଼ି ଧାମରେ ବିଜେ ହୋ, ଆରଡ଼ି ଧାମରେ ବିଜେ ଆରଡ଼ି ସ୍ୱର, ଶରଧାରେ କିଏ ଭଜେ ବାବା ମଣି, ବାବା ଆଖଣ୍ଡଳ ମଣି, ବାବା ଆଖଣ୍ଡଳ ମଣି।
ବାବା ଆଖଣ୍ଡଳ ମଣି, ବାବା ଆଖଣ୍ଡଳ ମଣି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସତ୍ୟ, ତୁମେ ଶିବ, ତୁମେ ଯେ ସୁନ୍ଦର, ତୁମେ ଗତି, ତୁମେ ମୁକ୍ତି, ତୁମେ ନିରନ୍ତର।
ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଚାଲିଲୁ ଘରକୁ। ଆଉ ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ